ହେବ ନରସିଂହପୁରର ପିଇବା ପାଣି ସମସ୍ୟା। କୃଷି କ୍ଷେତ୍ରକୁ ପାଣି ମିଳିବା ସହିତ ସ୍ଥାନୀୟ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ହେବ। 670 କୋଟି ଟଙ୍କା ବ୍ୟୟରେ ନିର୍ମିତ ହାଡ଼ୁଆ ଜଳସେଚନ ପ୍ରକଳ୍ପ ଦ୍ୱାରା ନରସିଂହପୁରରେ ଜଳ ସଙ୍କଟ ଦୂର ହେବ। 2025 ସେପ୍ଟେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରଥମେ ଆଠଗଡ଼ଠାରେ ପହଞ୍ଚି ମିନି ଷ୍ଟାଡିୟମରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ନରସିଂହପୁରରେ ମୋ ହସ୍ପିଟାଲ ଉପକ୍ରମରେ ଡାକ୍ତରଖାନା ଓ ଡାୟାଲିସିସ୍ ସେଣ୍ଟର ବୁଲି ଦେଖିଛନ୍ତି। ଡାୟାଲିସିସ୍ ବେଡ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି। ପରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଆପତ୍ତି ଶୁଣି 7 ଦିନ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ହାଡୁଆ ଇରିଗେସନ ପ୍ରୋଜେକ୍ଟ ମୁଁ ବି ରିଭ୍ୟୁ କରିଛି ବାରମ୍ବାର। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 670 କୋଟି ଟଙ୍କାର ହାଡୁଆ ଇରିଗେସନ ପ୍ରୋଜେକ୍ଟ ଚାଲିଛି, କେଉଁ ଦ୍ୱାରା ଆପଣମାନେ ପିଇବା ପାଣିଠୁ ଆରମ୍ଭ କରିକି ଫ୍ଲଡ୍ କଣ୍ଟ୍ରୋଲ ଏବଂ ଚାଷ ଜମି ପାଇଁ ପାଣି ପାଇବେ। ଏଇଟା ସେପ୍ଟେମ୍ବର 2025 ସୁଦ୍ଧା କାମ ସରିଯିବ। ପୁରା ଭଲ ଭାବରେ କାମ ଚାଲୁଛି।
ଚୌଦ୍ୱାର ଗସ୍ତରେ ଯାଇ ଗୋପବନ୍ଧୁ ନୋଡାଲ ହାଇସ୍କୁଲ ପଡ଼ିଆରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। 7 ଦିନ ଭିତରେ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଓଟିଏମ୍ର ପୁନରୁଦ୍ଧାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଭିକେ ପାଣ୍ଡିଆନ। ପରେ ମାହାଙ୍ଗା ବ୍ଲକର ନିଶ୍ଚିନ୍ତ କୋଇଲି ଗସ୍ତ କରିଥିଲେ। କୁଳିଆ ଆର୍ଏମ୍ସି ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ନେଇ ଲୋକଙ୍କୁ ଜଣାଇଥିଲେ। ପରେ କଟକ ଗସ୍ତ କରି ଉପର ବାଲିଯାତ୍ରା ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ କଲେଜକୁ 5ଟି ଉପକ୍ରମରେ ସାମିଲ କରାଯାଇଛି। ଏଥିପାଇଁ 60 କୋଟିର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି 5D ସଚିବ ଆସିଥିଲେ, ଆମେମାନେ ବହୁତ ଉତ୍ସାହିତ। ଆମେମାନେ ତାଙ୍କୁ ଆଜି ଭେଟିକି ବହୁତ ଖୁସି। ଆଉ ଯେଉଁମାନଙ୍କର ଯାହା ବି ସମସ୍ୟା ଥିଲା, ସବୁ ଆମେ 5D ସଚିବଙ୍କୁ ଜଣାଇଛୁ।
ଆଜି ଆମର ଯେଉଁ 5ଟି ସଚିବ ଆସିଥିଲେ, ବହୁତ ମା ମାନେ ବି ଉପସ୍ଥିତ ଥିଲେ। ଆମର ମିଶନ ଶକ୍ତି ବିଷୟରେ ବି ବହୁତ ଗୁଡ଼ିଏ କଥା କହିଲେ। ଆମ ମା ମାନେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଆମେ ଅଶେଷ ଧନ୍ୟବାଦ ଦେବୁ ଆମର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ଯାହା ହଉ, ତାଙ୍କ ଉଦ୍ୟମ ବଳରେ ଆମର ଆଜି ଏ ଯେଉଁ ସଫଳ କାର୍ଯ୍ୟକ୍ରମ 5ଟି ଆସିଥିଲେ, ଏହା ଆଜି ସଫଳ ରୂପାନ୍ତର ହୋଇପାରିଛି।
5D secretary ଯାହା ବି transparency, e library, library class, smart classroom and play ground ଯାହା ବି ବ୍ୟବସ୍ଥା କରୁଛନ୍ତି, ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି। ଆଉ ସେଇ ବ୍ୟବସ୍ଥାକୁ ଆମେ କେମିତି ସଠିକ୍ ଭାବରେ ଉପଲବ୍ଧ କରିବୁ, 5D ଯାହା କହିଲେ ଆମେ ତ ଗୁରୁତ୍ୱ ତାକୁ ନେବୁ।
ଆସନ୍ତାକାଲି ବାଙ୍କି ଗସ୍ତ କରି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ଦର୍ଶନ କରିବେ। ପରେ ସାଲେପୁର, କଟକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଆଠଗଡ଼ରୁ ବିଶ୍ୱଜିତ ରାଉତ, ନରସିଂହପୁରରୁ ତଥାଗତ ବିଶ୍ୱାଳ, ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଟକରୁ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।